ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କୁ କିଛି ଏଭଳି ଟିପ୍ସ ଦେବୁ ଯାହା ଆପଣଙ୍କ ଜୀବନରେ ବହୁତ କାମରେ ଆସିବ। ଆପଣମାନେ ତ ଜାଣିଥିବେ, ଗୋଟିଏ ବିବାହିତ ମହିଳା ପାଇଁ ତା'ର ଶଙ୍ଖା, ସିନ୍ଦୁର ଆଦି କେତେ ମହତ୍ତ୍ୱପୂର୍ଣ୍ଣ ଅଟେ। ତେବେ ବେଳେବେଳେ ନାରୀମାନେ ନିଜର ଏହି କିଛି ଜିନିଷ ଅନ୍ୟମାନଙ୍କୁ ଦେଇଦିଅନ୍ତି, ଯାହା ସେମାନଙ୍କୁ ଦେବା ଉଚିତ ନୁହେଁ। ତେବେ କ'ଣ ସେହି ଜିନିଷ ଯାହା କୌଣସି ନାରୀଙ୍କୁ କାହାକୁ ଦେବା ଉଚିତ ନୁହେଁ, ଆସନ୍ତୁ ଜାଣିବା। ବିବାହ ଏକ ପବିତ୍ର ବନ୍ଧନ ଅଟେ, କିନ୍ତୁ ଆଜି ଆମେ ମହିଳାଙ୍କ ଦ୍ୱାରା ୫ଟି ଏପରି ଭୁଲ ବିଷୟରେ କହିବୁ ଯାହାଦ୍ୱାରା ସେ ନିଜ ସ୍ୱାମୀଙ୍କୁ ହରାଇଥାନ୍ତି। ଆମେ ୫ଟି ଜିନିଷ ବିଷୟରେ କହିବୁ ଯାହା ବିବାହିତା ମହିଳା ଅନ୍ୟ କାହାକୁ ଦେବା ଉଚିତ ନୁହେଁ ଏବଂ ଯଦି କେଉଁ ମହିଳା ଏହି ଜିନିଷକୁ ଅନ୍ୟ କାହାକୁ ଦେଇଦିଏ, ତେବେ ତା'ର ଦାମ୍ପତ୍ୟ ଜୀବନ ପାଇଁ ଏହା ଅଶୁଭ ବୋଲି ମନାଯାଏ। ପ୍ରଥମ ଜିନିଷ ସିନ୍ଦୁର। ବିବାହିତ ମହିଳା ପାଇଁ ସିନ୍ଦୁର ହେଉଛି ଅତି ମୂଲ୍ୟବାନ। ଯେଉଁ ନାରୀ ମଥାରେ ସିନ୍ଦୁର ଥାଏ, ଜାଣିବ ସେ ହେଉଛି ସଧବା ଏବଂ ତା'ର ସ୍ୱାମୀର ମଧ୍ୟ ମଙ୍ଗଳ ହୁଏ। କିନ୍ତୁ ଯେଉଁ ନାରୀ ତା'ର ସିନ୍ଦୁରକୁ ଅନ୍ୟ କାହାକୁ ଦିଏ, ତେବେ ଏହା ତା ସ୍ୱାମୀର ଜୀବନ ପାଇଁ ବିପଦ ଆଣିଥାଏ। ଦ୍ୱିତୀୟ ଜିନିଷ ଚୁଡ଼ି। ସବୁ ବିବାହିତ ନାରୀ ପାଇଁ ଚୁଡ଼ି ହେଉଛି ମୁଖ୍ୟ ଗହଣା। ଗୋଟିଏ ନାରୀକୁ କେବେ ବି ତା'ର ହାତ ଖାଲି ରଖିବା ଉଚିତ ନୁହେଁ। ଯଦି କୌଣସି ନାରୀ ନିଜର ଚୁଡ଼ିକୁ ଅନ୍ୟ କାହାକୁ ଦିଏ, ତେବେ ଏହା ତା ସ୍ୱାମୀର ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ। ତୃତୀୟ ଜିନିଷ ଟିକିଲି ବା ବିନ୍ଦି। ସିନ୍ଦୁର ଭଳି ଟିକିଲି ମଧ୍ୟ ସବୁ ବିବାହିତ ମହିଳାଙ୍କ ପାଇଁ ଖାସ୍ ଅଟେ। ଯଦି କେଉଁ ବିବାହିତ ମହିଳା ତାଙ୍କ ମଥାରୁ ଟିକିଲି ଅନ୍ୟ କେଉଁ ମହିଳାଙ୍କୁ ଦିଅନ୍ତି, ତେବେ ତାହା ଅଲକ୍ଷଣ ବୋଲି ମନାଯାଏ। ଏହା କରିବା ଦ୍ୱାରା ସ୍ୱାମୀଠାରୁ ଛାଡ଼ପତ୍ର ଦେବାର ଆଶଙ୍କା ବଢ଼ିଯାଇଥାଏ। ସେଥିପାଇଁ ମହିଳାମାନେ ନିଜ ବିନ୍ଦି ଅନ୍ୟ କାହାକୁ ନ ଦେବା ଉଚିତ। ଚତୁର୍ଥ ଜିନିଷ କଜଳ। ସ୍ତ୍ରୀମାନେ କଜଳ ଲଗାଇଲେ ଆକର୍ଷଣୀୟ ଦେଖାଯାଆନ୍ତି, କିନ୍ତୁ ଯଦି କେଉଁ ବିବାହିତ ମହିଳା ତାଙ୍କ କଜଳ ଆଉ କାହାକୁ ଦେଇଥାନ୍ତି, ତାହାକୁ ଅଶୁଭ ସଂକେତ ମନାଯାଇଥାଏ। ଏମିତି କରିବା ଦ୍ୱାରା ସ୍ୱାମୀଙ୍କର ତା ସ୍ତ୍ରୀ ପ୍ରତି ଭଲ ପାଇବା କମିଯାଇଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ ବିବାହିତ ମହିଳା ନିଜର ଏହି ୫ଟି ଜିନିଷ କାହାକୁ ଦେବା ଉଚିତ ନୁହଁ ବା ଦେଲେ ତା ସ୍ୱାମୀଙ୍କର କ'ଣ ଖରାପ ହୋଇଥାଏ। ଆଶା କରୁଛି ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.